ପାର୍ଲାମେଣ୍ଟର ଚଳିତ ଅଧିବେଶନରେ ମୋଦି ସରକାର ଆଗତ କରିପାରନ୍ତି ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଲ୍। ଆଉ ଏହାକୁ ଆଲୋଚନା ପାଇଁ ଯୁଗ୍ମ ସଂସଦୀୟ କମିଟିକୁ ପଠାଯାଇପାରେ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ନେଇ ରାମନାଥ କୋବିନ୍ଦ ଆଣିଥିବା ରିପୋର୍ଟକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇସାରିଛି। ସରକାର ଏହା ଉପରେ ବିସ୍ତୃତ ଆଲୋଚନା ଚାହିଁଛନ୍ତି। ଜେପିସିରେ ଥିବା ବିରୋଧୀ ପକ୍ଷ ସହ ବି ଚର୍ଚ୍ଚା ହେଉ ବୋଲି ସରକାର ଚାହୁଁଛନ୍ତି। ଏହାଛଡ଼ା ସବୁ ରାଜ୍ୟରେ ବାଚସ୍ପତିଙ୍କ ସହ ବି ଏନେଇ ଆଲୋଚନା କରାଯାଇପାରେ। ଏହାଛଡ଼ା ବୁଦ୍ଧିଜୀବୀ, ସାଧାରଣ ନାଗରିକଙ୍କ ମତାମତ ବି ନିଆଯାଇପାରେ। ସରକାର ଗୋଟିଏ ଦେଶ ଗୋଟିଏ ନିର୍ବାଚନ କରିବା ପାଇଁ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଏକ ସମିତି ଗଠନ କରିଥିଲେ। କମିଟି 62 ରାଜନୈତିକ ଦଳର ମତାମତ ନେଇଥିଲା। ଏମାନଙ୍କ ମଧ୍ୟରୁ 32 ରାଜନୈତିକ ଦଳ ଗୋଟିଏ ଦେଶ ଗୋଟିଏ ନିର୍ବାଚନକୁ ସମର୍ଥନ କରିଥିଲେ। 15 ଦଳ ବିରୋଧ କରିଥିବା ବେଳେ 15 ଦଳ କୌଣସି ମତାମତ ଦେଇନଥିଲେ। 2024 ଲୋକସଭା ନିର୍ବାଚନ ବେଳେ ଘୋଷଣାପତ୍ରରେ ଏନେଇ ବିଜେପି କାମ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲା। ସ୍ୱାଧୀନତା ଦିବସ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନେଇ ସମସ୍ତେ ଆଗେଇ ଆସିବାକୁ ଅପିଲ ମଧ୍ୟ କରିଥିଲେ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଲ୍ ଆଣିବାକୁ ସରକାର ଆଣିପାରନ୍ତି। ତେବେ ବଡ଼ କଥା ହେଉଛି ଯେ ଜେପିସିକୁ ପଠାଇ ସହମତି ପାଇଁ ସରକାର ଉଦ୍ୟମ କରିଛନ୍ତି। 2/3 ସଦସ୍ୟଙ୍କ ସମର୍ଥନ ଏଥିପାଇଁ ମିଳୁଛି। ତେବେ କଂଗ୍ରେସ ସମେତ 15 ରାଜନୈତିକ ଦଳ ଏହାକୁ କିନ୍ତୁ ବିରୋଧ କରୁଛନ୍ତି। ଆମେ ଦେଖିଛୁ ଯେ ବାରମ୍ବାର ସରକାର ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଲ୍ ଆଣିବା ପାଇଁ କହିଛନ୍ତି, କିନ୍ତୁ ବିରୋଧୀ ଏହାକୁ ବିରୋଧ କରୁଥିବା ଅନେକ ସମୟରେ ଦେଖିବାକୁ ମିଳିଛି। ଆମ ପାଖରେ କିଛି ତଥ୍ୟ ରହିଛି, ସେ ତଥ୍ୟ ଉପରେ ନଜର ପକାଇବା ଯେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ କାହିଁକି, ତାର କିଛି ତଥ୍ୟ ଅଛି ଯେ ବାରମ୍ବାର ନିର୍ବାଚନରୁ ମିଳିବ ମୁକ୍ତି। ଆମେ ଦେଖୁଛୁ ଅନେକ ସମୟରେ ଗୋଟେ ରାଜ୍ୟରେ ବିଧାନସଭା ନିର୍ବାଚନ ପରେ ଆଉ ଏକ ରାଜ୍ୟରେ ତା ପରେ ପରେ ନିର୍ବାଚନ ହେଉଛି। ତ ଏକାଥରେ ନିର୍ବାଚନ କଲେ ବାରମ୍ବାର ନିର୍ବାଚନ ଆଉ କରିବାକୁ ପଡ଼ିବ ନାହିଁ। ବାରମ୍ବାର ନିର୍ବାଚନ ଦ୍ୱାରା ବିକାଶରେ ବାଧା ସୃଷ୍ଟି ହେଉଛି। ପ୍ରତିବର୍ଷ ନିର୍ବାଚନ ହେବା ଦ୍ୱାରା ଅଧିକ ଖର୍ଚ୍ଚ ମଧ୍ୟ ବଢୁଛି, ଆଉ ଯେଉଁ ଖର୍ଚ୍ଚକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର ଚିନ୍ତା କରିଛନ୍ତି। 5 ବର୍ଷ ଧରି ହେଉଥିବା ରାଜନୀତିରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ବାରମ୍ବାର ଆଦର୍ଶ ଆଚରଣ ବିଧି ଲାଗୁ ହେବା ଦ୍ୱାରା ଶାସନ ବ୍ୟବସ୍ଥା ମଧ୍ୟ ପ୍ରଭାବିତ ହେଉଛି। ଇଏ ଯେଉଁ ପଏଣ୍ଟ ଗୁଡ଼ିକ ରହିଛି, ଆପଣମାନେ ଜାଣିଥିବେ ଯେ ନିର୍ବାଚନ ସମୟରେ ଆମକୁ କୋଉ କୋଉ କଟକଣା ଦେଖିବାକୁ ପଡ଼ିଥାଏ। ତ ସରକାର କେମିତି ନିର୍ବାଚନ ଆଚରଣ ବିଧି ଲାଗୁ କରିଥାନ୍ତି, ଏହାଦ୍ୱାରା ସରକାର କହୁଛନ୍ତି ଯେ ଶାସନ ବ୍ୟବସ୍ଥା ପ୍ରଭାବିତ ହେଉଛି, ତେଣୁ ଏକା ସାଙ୍ଗରେ ନିର୍ବାଚନ କଲେ ଏ ସମସ୍ୟା ଆଉ ହେବ ନାହିଁ, ଆଉ ବିକାଶରେ ମଧ୍ୟ ଏହା ବାଧା ସୃଷ୍ଟି କରୁଛି। ସେହିପରି ନିର୍ବାଚନ ପରେ କେବଳ ବିକାଶ ଉପରେ ସରକାରଙ୍କ ଫୋକସ୍ ରହିବ। ଆଉ ଯଦି ବାରମ୍ବାର ନିର୍ବାଚନ ହେଉଛି, ପୁଣି ଥରେ ସେ ରାଜ୍ୟର ସରକାର ନିର୍ବାଚନ ନେଇ ଚିନ୍ତା କରିବେ, ତାଦ୍ୱାରା ବିକାଶ ଚିନ୍ତା ଟିକେ କମ୍ ହେବ ବୋଲି ସରକାର ଆଶଙ୍କା କରିଛନ୍ତି। ସେହିପରି ପ୍ରଶାସନିକ ବ୍ୟବସ୍ଥା ଉପରେ ରହିବନି ନିର୍ବାଚନର ବୋଝ। ଏହାପର ପଏଣ୍ଟ ଉପରେ ଯଦି ନଜର ପକାଇବା ଯେ ଭୋଟ ଦେବାକୁ ଲୋକଙ୍କ ମଧ୍ୟରେ ବଢ଼ିବ ଆଗ୍ରହ। ଯଦି ଗୋଟିଏ ଥରରେ ନିର୍ବାଚନ ହେଉଛି, ତେବେ ସରକାରଙ୍କ ମତ ରହୁଛି ଯେ ଲୋକଙ୍କ ମଧ୍ୟରେ ଭୋଟ ଦେବା ପାଇଁ ମଧ୍ୟ ସେ ଆଗ୍ରହ ଆହୁରି ବଢ଼ିବ। ତେବେ ବିଜେପିର ନିର୍ବାଚନୀ ଇସ୍ତାହାରରେ ରହିଛି ଗୋଟିଏ ଦେଶ ଗୋଟିଏ ନିର୍ବାଚନ। ଆମେ ଦେଖିଥିଲେ 2024 ନିର୍ବାଚନ ପୂର୍ବରୁ ବିଜେପି ଗୋଟିଏ କଥା ତା ଇସ୍ତାହାରରେ ମଧ୍ୟ ସାମିଲ କରିଥିଲା ଯେ ସରକାର ଚାହୁଁଛନ୍ତି, କେନ୍ଦ୍ର ସରକାର, ଯେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ କରିବା ପାଇଁ, କିନ୍ତୁ ତା ପରବର୍ତ୍ତୀ ସମୟରେ ବିରୋଧୀ ଏହାକୁ ବିରୋଧ କରି ଆସୁଛନ୍ତି। ଏହାକୁ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ତେବେ ଏନେଇ ଖୁବ୍ ଶୀଘ୍ର ବିଲ୍ ମଧ୍ୟ ଆଣିପାରନ୍ତି। ସ୍ଥିର ସରକାର ଗଠନ ଦିଗରେ ଏହା ସହାୟକ ହେବ ବୋଲି ମଧ୍ୟ କେନ୍ଦ୍ର ସରକାର କହିଛନ୍ତି। ତେବେ ନଜର ରହିବ ଯେ ଅନ୍ୟ ଦଳଗୁଡ଼ିକ ଏହି ନିଷ୍ପତ୍ତିକୁ କେମିତି ଦେଖୁଛନ୍ତି। ଏହାପରେ ଆଉ କିଛି ତଥ୍ୟ ରହିଛି, ସେ ତଥ୍ୟ ଉପରେ ମଧ୍ୟ ନଜର ପକାଇବା ଯେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ଓ କୋବିନ୍ଦ କମିଶନ କ'ଣ ରହିଛି ତଥ୍ୟ ଯେ 2 ସେପ୍ଟେମ୍ବର 2023ରେ ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ହୋଇଥିଲା ଏହି କମିଟି। ଏହି ନିର୍ବାଚନ ପାଇଁ ପୂର୍ବ ରାଷ୍ଟ୍ରପତିଙ୍କ ସମୟରେ ଗୋଟିଏ କମିଟି ମଧ୍ୟ ଗଠନ କରାଯାଇଥିଲା। 14 ମାର୍ଚ୍ଚ 2024ରେ ରାଷ୍ଟ୍ରପତିଙ୍କୁ ରିପୋର୍ଟ ପ୍ରଦାନ କରିଥିଲା ଏହି କମିଟି। 18,626 ପୃଷ୍ଠାର ରିପୋର୍ଟରେ ରହିଛି ଗୋଟିଏ ଦେଶ ଗୋଟିଏ ନିର୍ବାଚନର ବିସ୍ତୃତ ତଥ୍ୟ। ତେବେ ରିପୋର୍ଟରେ ସମସ୍ତ ରାଜ୍ୟ ବିଧାନସଭାର କାର୍ଯ୍ୟକାଳ 2029 ଯାଏ ବଢ଼ାଇବାକୁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ଦୁଇଟି ପର୍ଯ୍ୟାୟରେ ଦେଶର ନିର୍ବାଚନ କରିବାକୁ ମଧ୍ୟ ପ୍ରସ୍ତାବ ରହିଛି। ପ୍ରଥମେ ଏକକାଳୀନ ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ଏହି ପ୍ରସ୍ତାବରେ ଉଲ୍ଲେଖ ରହିଛି। କେବଳ ଏତିକି ନୁହେଁ, ଯଦି ଆମେ ନଜର ପକାଇବା ଯେ ଦ୍ୱିତୀୟ ପର୍ଯ୍ୟାୟରେ 100 ଦିନ ମଧ୍ୟରେ ପଞ୍ଚାୟତ ଓ ପୌର ନିର୍ବାଚନ କେମିତି କରିହେବ ସେ ନେଇ ମଧ୍ୟ ପ୍ରସ୍ତାବ ଦିଆଯାଇଥିଲା, ଏହି କମିଟି ପ୍ରସ୍ତାବ ଦେଇଥିଲା।
ଉଭୟ ନିର୍ବାଚନ ଜାରି ରହିବ ଏବଂ ଜାରି ହେବ ଗୋଟିଏ ଭୋଟର ତାଲିକା। ଏହାଦ୍ୱାରା ଟିକେ ସହଜ ହେବ ବୋଲି ସରକାର ଆଶା ପ୍ରକାଶ କରିଛନ୍ତି। ଅନାସ୍ଥା ସ୍ଥିତିରେ 5 ବର୍ଷରୁ ବଳକା ଥିବା ସମୟ ହେବ ନିର୍ବାଚନ। ଇଏ ଥିଲା ଯେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ, ଆଉ ସେ ସମୟରେ ରାଷ୍ଟ୍ରପତିଙ୍କୁ କ'ଣ ଯେଉଁ କମିଟି ଗଠନ କରାଯାଇଥିଲା, ପ୍ରସ୍ତାବ ଦିଆଯାଇଥିଲା। ଏ ବିଲ୍ ଆସିବା ପରେ କ'ଣ ହେବ ଯଦି ନଜର ପକାଇବା ତଥ୍ୟ, ଯଦି ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଲ୍ ଆସୁଛି ତାର ଫାଇଦା କ'ଣ ହେବ ନଜର ପକାଇବା ଯେ ନିର୍ବାଚନ ଖର୍ଚ୍ଚ ଅହେତୁକ ହ୍ରାସ ପାଇବ। ନିର୍ବାଚନ ବେଳେ ଆମେ ଦେଖିଛେ ଯେ ବହୁତ ଟଙ୍କା, ବହୁତ ପରିମାଣର ଟଙ୍କା ଖର୍ଚ୍ଚ ହୋଇଥାଏ ନିର୍ବାଚନ ପାଇଁ, ପ୍ରଚାର ପ୍ରସାର ପାଇଁ ଟଙ୍କା ଖର୍ଚ୍ଚ ହୋଇଥାଏ। ତେବେ ସରକାର ଆଶା ରଖିଛନ୍ତି ଏହାଦ୍ୱାରା ଅହେତୁକ ଟଙ୍କା ଖର୍ଚ୍ଚ କମ୍ ହେବ। ତେବେ ପ୍ରଶାସନିକ ବ୍ୟବସ୍ଥା ଅଧିକାଂଶ ସମୟରେ ନିର୍ବାଚନ କାର୍ଯ୍ୟରେ ବ୍ୟସ୍ତ ରହିବ ନାହିଁ। ରାଜନୈତିକ ଦଳକୁ ବାରମ୍ବାର ନିର୍ବାଚନ ମୋଡ଼କୁ ଯିବାକୁ ପଡ଼ିବନି ଯଦି ଗୋଟିଏ ଥରରେ ସବୁକିଛି ହେଉଛି। ସେହିପରି ଦେଶରେ ଆସିବ ରାଜନୈତିକ ସ୍ଥିରତା, ଏତେ ଅସ୍ଥିରତା ଦେଖିବାକୁ ମିଳିବନି, ଏକ ପ୍ରକାର ସ୍ଥିରତା ରାଜନୈତିକ ଦଳମାନଙ୍କ ମଧ୍ୟରେ ବଜାୟ ରହିବ। ସେହିପରି ସରକାରଙ୍କୁ ନୂଆ ଯୋଜନା ଓ ନୀତି ଲାଗୁ କରିବାରେ ସମସ୍ୟା ସୃଷ୍ଟି ହେବ ନାହିଁ। ସେହିପରି ଦେଶର ଆର୍ଥିକ ବିକାଶ ଦିଗରେ ଆଗକୁ ବଢ଼ିବ। ଇଏ ବିଲ୍ ଆସିବା ପରେ କ'ଣ ଫାଇଦା ମିଳିବ ଏହାର, ସେ ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ ଯେ ଟଙ୍କା ଖର୍ଚ୍ଚ କମ୍ ହେବା ସହିତ ପ୍ରଶାସନିକ ବ୍ୟବସ୍ଥା ଏତେ ପ୍ରଭାବିତ ହେବେନି କି ବାରମ୍ବାର ନିର୍ବାଚନ କାମରେ ଲାଗିବେ ନାହିଁ। ଏହାପରେ ତଥ୍ୟ ରହିଛି ଯେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ସରକାରଙ୍କ ପାଇଁ କ'ଣ ରହିବ ଚ୍ୟାଲେଞ୍ଜ ବା କ'ଣ ରହିଛି ଚ୍ୟାଲେଞ୍ଜ, ସେ ତଥ୍ୟ ଉପରେ ଆମେ ନଜର ପକାଇବା। ଯଦି ସରକାର ଏହି ବିଲ୍ଟିକୁ ଆଣୁଛନ୍ତି, ଆଗାମୀ ଦିନରେ ସରକାରଙ୍କୁ କୋଉ କୋଉ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବାକୁ ପଡ଼ିବ, କାହିଁକି ନା ଏ ଚ୍ୟାଲେଞ୍ଜକୁ, ଏ ବିଲ୍ଟିକୁ ସମସ୍ତେ ହୁଏତ ସମର୍ଥନ କରିବେ ଏହା ସମ୍ଭବ ନୁହେଁ। ତେଣୁ ଏଇଭଳି ପରିସ୍ଥିତିରେ ସରକାର ଯଦି ବିଲ୍ ଆଣୁଛନ୍ତି ତାଙ୍କୁ କୋଉ କୋଉ ଚ୍ୟାଲେଞ୍ଜ ଦେଖିବାକୁ ପଡ଼ିବ ନଜର ପକାଇବା ଯେ କେଉଁଠି ଗୋଟିଏ ଦେଶ ଆଉ ଗୋଟିଏ ନିର୍ବାଚନ ରହିଛି, କୋଉ ଦେଶରେ ରହିଛି, ଆମେ ସେ ତଥ୍ୟ ପ୍ରତି ନଜର ପକାଇବା। ତା ପୂର୍ବରୁ ଏହା ଉପରେ ନଜର ପକାଇବା ଯେ America, France, Sweden, Canada, Germany, ବ୍ରାଜିଲରେ ହେଉଛି ଏକକାଳୀନ ନିର୍ବାଚନ, ଅର୍ଥାତ୍ ଏଇ ଦେଶରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ହେଉଛି। ଆମେରିକାରେ ପ୍ରତି 4 ବର୍ଷରେ ହୁଏ ଏହି ନିର୍ବାଚନ। ଏକକାଳୀନ ରାଷ୍ଟ୍ରପତି, କଂଗ୍ରେସ ଓ ସିନେଟ ନିର୍ବାଚନ ମଧ୍ୟ ହୁଏ। ଆମେ ଆମେରିକାର ତଥ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ, ସେଇ ଦେଶ କଥା ଆଲୋଚନା କରୁଛୁ ଯୋଉଠି ଏଇ ବିଲ୍ ଲାଗୁ ହୋଇଛି, ଏଇ ଗୋଟିଏ ଥରରେ ନିର୍ବାଚନ ହେଉଛି। ଫ୍ରାନ୍ସରେ ପ୍ରତି 5 ବର୍ଷରେ, ସ୍ୱିଡେନ ଓ କାନାଡାରେ ପ୍ରତି 4 ବର୍ଷରେ ହୁଏ ନିର୍ବାଚନ। ଭାରତରେ 1951ରୁ 52ରୁ 1967 ପର୍ଯ୍ୟନ୍ତ ଏକକାଳୀନ ବିଧାନସଭା ଲୋକସଭା ନିର୍ବାଚନ ହେଉଥିଲା, କିନ୍ତୁ ଏବେ ସେଇଭଳି ହେଉନାହିଁ। ଭାରତରେ ବାରମ୍ବାର ନିର୍ବାଚନ ହେଉଛି। ଯେଉଁ ରାଜ୍ୟରେ ବିଧାନସଭା ନିର୍ବାଚନ କି ଲୋକସଭା ନିର୍ବାଚନ ହୋଇଛି ତାର 5 ବର୍ଷ ପରେ ଆଉଥରେ ନିର୍ବାଚନ ହେଉଛି, କିନ୍ତୁ ଏକା ସାଙ୍ଗରେ ଭାରତର କୌଣସି ବି ରାଜ୍ୟରେ ନିର୍ବାଚନ ହେଉନାହିଁ। ତେଣୁ ସରକାର ଚିନ୍ତା କରିଛନ୍ତି ତୁରନ୍ତ ଏହି ବିଲ୍ଟିକୁ ଆଣିବା ପାଇଁ। ଇଏ ପୂର୍ବ ନିର୍ବାଚନ ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ ଯେ କେମିତି 2024 ପୂର୍ବରୁ ସରକାର ବାରମ୍ବାର ଏଇ ଗୋଟିଏ ଦେଶ ଗୋଟିଏ ନିର୍ବାଚନ କଥା କହି ଆସୁଥିଲେ, କିନ୍ତୁ ଏଇ 2024 ନିର୍ବାଚନ ପୂର୍ବରୁ ବିଜେପି ତା ଇସ୍ତାହାରରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଲ୍ ଆଣିବ ଯଦି ସରକାରକୁ ପୁଣି ଥରେ ଆସିବ, ଏ କଥା ବିଜେପି ପ୍ରତିଶ୍ରୁତି ଦେଇଥିଲା। ତେବେ କୁହାଯାଉଛି ଯେ ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଏ ବିଲ୍ଟିକୁ ଆଣିପାରନ୍ତି। ତେବେ ଦେଖିବାର ବାକି ରହିଲା ଯେ ଏ ବିଲ୍ଟିକୁ ଅନ୍ୟ ରାଜନୈତିକ ଦଳମାନେ ସମର୍ଥନ କରୁଛନ୍ତି କି ନାହିଁ, କିନ୍ତୁ ଏ ବିଲ୍ର ଫାଇଦା କ'ଣ, ଏ ବିଲ୍ ଆସିବା ଦ୍ୱାରା କ'ଣ ଫାଇଦା ମିଳିବ ଦେଶକୁ, ସେ ସମ୍ପର୍କରେ ମଧ୍ୟ ସରକାର କିଛି କିଛି ତଥ୍ୟ ରଖିଥିଲେ। ଆମେ ସେ ତଥ୍ୟକୁ ନେଇ କିଛି ବିଶ୍ଳେଷଣ କରୁଥିଲୁ, ଯେମିତିକି ଅହେତୁକ ଟଙ୍କା ଖର୍ଚ୍ଚ କମ୍ ହେବ, ବାରମ୍ବାର ନିର୍ବାଚନ ଦ୍ୱାରା ପ୍ରଶାସନିକ ବ୍ୟବସ୍ଥା ପୁରା ନିର୍ବାଚନରେ ହିଁ ସାମିଲ ହେଉଛନ୍ତି, ନିର୍ବାଚନରେ ଲାଗି ପଡ଼ୁଛନ୍ତି, ଏହାଦ୍ୱାରା ସେମାନଙ୍କୁ ମଧ୍ୟ ଟିକେ ଆଶ୍ୱସ୍ତି ମିଳିବ, ସେମାନେ ପ୍ରଶାସନିକ ସେବାରେ କାମରେ ଲାଗିଯିବେ, ଆଉ ନିର୍ବାଚନ ପାଇଁ ସେମାନଙ୍କୁ ତାଙ୍କ କାମରେ କୌଣସି ସମସ୍ୟା ହେବାକୁ ପଡ଼ିବନି। ଅନ୍ୟପଟେ ଆମେ ଦେଖୁଛୁ ଯେ ବାରମ୍ବାର ନିର୍ବାଚନ ଦ୍ୱାରା ଗୋଟିଏ ରାଜନୈତିକ ଦଳ ଭିତରେ ଅସ୍ଥିରତା ସୃଷ୍ଟି ହେଉଛି, ଆଉ ସେ ଅସ୍ଥିରତା ବଦଳରେ ସ୍ଥିରତା ଆସିବ ରାଜନୈତିକ ଦଳମାନଙ୍କ ମଧ୍ୟରେ। ଏ ମୁଖ୍ୟ ମୁଖ୍ୟ କିଛି ଗୁରୁତ୍ୱପୂର୍ଣ୍ଣ କଥା ସରକାର ରଖିଛନ୍ତି ସର୍ବସମ୍ମୁଖରେ ଯେ ଇଏ ବିଲ୍ କାହିଁକି ଆସିବା ଏତେ ଗୁରୁତ୍ୱପୂର୍ଣ୍ଣ। ତାର ଆଉ ଏକ ଉଦାହରଣ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ ଯେ ଏ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ଅନ୍ୟ ଦେଶମାନଙ୍କରେ ମଧ୍ୟ ଲାଗୁ ହୋଇଛି, ଯେମିତି ଆମେରିକା କଥା କହୁଥିଲୁ, ଫ୍ରାନ୍ସ, ବ୍ରାଜିଲ, କାନାଡା କଥା କହୁଥିଲୁ, ସେଠି ମଧ୍ୟ ଏଇ ବିଲ୍ଟି ଲାଗୁ ହୋଇଛି ଆଉ ସେଠି ମଧ୍ୟ ଏଇ ଆଧାରରେ ନିର୍ବାଚନ ହୁଏ। ତେଣୁ ପୂର୍ବ ଯଦି ଦେଖିବା ଆମେ ଯେ ଦୀର୍ଘ ବର୍ଷ ତଳେ ଭାରତରେ ମଧ୍ୟ ବ୍ୟବସ୍ଥା ଥିଲା, କିନ୍ତୁ ଏବେ ପୁଣି ଥରେ ସରକାର ସେ ବ୍ୟବସ୍ଥାକୁ ଫେରାଇ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। କ'ଣ ରହିଛି ଚ୍ୟାଲେଞ୍ଜ ସରକାରଙ୍କ ପାଇଁ, ସେ ତଥ୍ୟ ଉପରେ ଆମେ ନଜର ପକାଇବା ଯେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପାଇଁ ସରକାରଙ୍କୁ ସମ୍ବିଧାନ ସଂଶୋଧନ କରିବାକୁ ହେବ। ସମ୍ବିଧାନରେ ଯାହା ବ୍ୟବସ୍ଥା ରହିଛି ପୁଣି ଥରେ ତାକୁ ସଂଶୋଧନ କରିବାକୁ ପଡ଼ିବ। ସମ୍ବିଧାନର 5ଟି ସଂଶୋଧନ କରିବାକୁ ହେବ ସରକାରଙ୍କୁ। ତେବେ ବିଲ୍ ପାସ୍ ପାଇଁ ପାର୍ଲାମେଣ୍ଟର 2/3 ସଦସ୍ୟଙ୍କ ସମର୍ଥନ ଆବଶ୍ୟକ ହେଉଛି। ଲୋକସଭାରେ 362, ରାଜ୍ୟସଭାରେ 163 ସଦସ୍ୟଙ୍କ ସମର୍ଥନ ଆବଶ୍ୟକ ହେବ ସରକାରଙ୍କୁ ଏ ବିଲ୍ ପାସ୍ କରିବା ପାଇଁ। ସେହିପରି ପାର୍ଲାମେଣ୍ଟରେ ବିଲ୍ ପାସ୍ ହେବା ପରେ ଅତି କମ୍ରେ 15 ରାଜ୍ୟ ବିଧାନସଭାର ଅନୁମୋଦନ ଜରୁରୀ ବୋଲି ମଧ୍ୟ ସରକାରଙ୍କ ପାଇଁ ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିବ। ତାପରେ ତଥ୍ୟ ଉପରେ ନଜର ପକାଇବା ଯେ ରାଜ୍ୟସଭାରେ ଏନଡିଏ ପାଖରେ 112, ବିରୋଧୀଙ୍କ ପାଖରେ 85ଟି ଆସନ ରହିଛି। ଲୋକସଭାରେ ଏନଡିଏ ପାଖରେ 292 ଆସନ ରହିଛି। ତେବେ ଗୋଟିଏ ଦେଶ ଗୋଟିଏ ନିର୍ବାଚନକୁ କଂଗ୍ରେସ ସମେତ 15 ଦଳ ବିରୋଧ କରି ଆସୁଛନ୍ତି ଲଗାତାର ଭାବରେ। 32 ରାଜନୈତିକ ଦଳର ପ୍ରସ୍ତାବକୁ ମଧ୍ୟ ସମର୍ଥନ ମିଳିଥିବା ସୂଚନା। ତେବେ ନିର୍ବାଚନ ସମୟରେ ସୁରକ୍ଷା ସବୁଠୁ ହେଉଛି ବଡ଼ ଚ୍ୟାଲେଞ୍ଜ। ଇଏ ତଥ୍ୟ ଆମେ ଦେଖୁଥିଲୁ ଯେ କେନ୍ଦ୍ର ସରକାରଙ୍କ ଆଗରେ ଏଇ ବିଲ୍ ପାଇଁ କ'ଣ କ'ଣ ଚ୍ୟାଲେଞ୍ଜ ରହିବ।